କରୋନା ସମୟରେ ନିଜ କର୍ତ୍ତବ୍ୟର ମହନୀୟତା ଦେଖାଇଲେ ଔପଦା ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଜିତେନ୍ଦ୍ର କୁମାର ବେହେରା। ସମଗ୍ର ବିଶ୍ୱରେ ମହାମାରୀ କରୋନାର ତାଣ୍ଡବ, ଭୟଭୀତ ହୋଇପଡ଼ିଛି ମାନବ ସମାଜ। ଲୋକମାନେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲା ବେଳେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଅଧୀନ ପଥରପଦା ଗ୍ରାମର ଜଣେ ଆଦିମ ଜନଜାତି ମହିଳା ପଶ୍ଚିମବଙ୍ଗରୁ ଏକ ଘରୋଇ ବସ୍ରେ ଆସି ସୋରରେ ପହଞ୍ଚିଥିଲେ। ଏହି ପ୍ରବାସୀ ଓଡ଼ିଆ ତାପରେ ଚାଲି ଚାଲି ଆସି ଔପଦାରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଦରଖୁଳି ନୋଡାଲ ହାଇସ୍କୁଲରେ ତାଙ୍କୁ ରଖାଯାଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ପ୍ରସବ ବେଦନା ହେବା ପରେ ସେ ସେହିଠାରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇ ଅସୁସ୍ଥ ହୋଇପଡ଼ିଥିଲେ। ଏହି ଖବର ପାଇବା ପରେ ବାଲେଶ୍ୱର ଜିଲ୍ଲା ଔପଦା ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଟିମ୍ ସହ ଡାକ୍ତର ଜିତେନ୍ଦ୍ର କୁମାର ବେହେରା ତୁରନ୍ତ ସେଠାରେ ପହଞ୍ଚି ଅସୁସ୍ଥ ହୋଇପଡ଼ିଥିବା ମହିଳାଙ୍କୁ ଚିକିତ୍ସା କରିଥିଲେ। ପରେ ଏହି ମହିଳା ଜଣକ ସୁସ୍ଥ ହେବା ପରେ ଏକ ଅଟୋ ଯୋଗେ ମହିଳାଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତାରେ ଘରକୁ ପଠାଯିବା ସଙ୍ଗେ ସଙ୍ଗେ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦେଇଥିବାର ସୂଚନା ମିଳିଛି।